ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ଆପଣ ଦେଖୁଛନ୍ତି ଇଣ୍ଡିପେଣ୍ଡେଣ୍ଟ ପାୱାର ଚ୍ୟାନେଲ। ଆଜି ଆମେ ବହୁତ ସୁନ୍ଦର ଟପିକ୍ ଡିସ୍କସ୍ କରିବା, ଅସଫଳତାରୁ ସଫଳତାର ଶୀର୍ଷ ପର୍ଯ୍ୟନ୍ତ କେମିତି ଯିବା। ମୋର ଚେଷ୍ଟା ସବୁବେଳେ ଏହା ରହିଥାଏ ଯେ ଆପଣଙ୍କ ପାଖକୁ ବେଷ୍ଟ ଅଣ୍ଡରଷ୍ଟାଣ୍ଡିଂ ମିଳୁ, ବେଷ୍ଟ ସମଜ ମିଳୁ, ଯାହାଦ୍ୱାରା ଆପଣ ଆପଣଙ୍କର ନିଜର ପ୍ରୋବ୍ଲେମ୍ ଭଲ ଭାବରେ ସଲ୍ଭ କରିପାରିବେ ଏବଂ ସଫଳତାର ଶୀର୍ଷ ପର୍ଯ୍ୟନ୍ତ ଯାଇପାରିବେ। ଯଦି ମୋ ସହିତ ଯୋଡ଼ି ହୋଇକି ରହିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ଲେଖନ୍ତୁ। ଯେତେ ସମ୍ଭବ ମୁଁ କମେଣ୍ଟର ଆନ୍ସର୍ ଦେବି। ଜୀବନରେ ସମସ୍ତେ ଚାହାନ୍ତି ସଫଳତା ପାଇବା ପାଇଁ, ପଇସା ରୋଜଗାର କରିବା ପାଇଁ, ନାଁ କମାଇବା ପାଇଁ, କିନ୍ତୁ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଏସବୁ ଜିନିଷ ମିଳେ। ଦୁନିଆରେ ଦୁଇ ରକମ ଲୋକ ସବୁବେଳେ ଥାଆନ୍ତି। କିଛି ଲୋକ ବହୁତ କିଛି କରନ୍ତି, ତାଙ୍କ ପାଖରେ କିଛି ନଥାଏ। କିଛି ଲୋକ ତାଙ୍କ ପାଖରେ ବହୁତ କିଛି ଜିନିଷ ସୋର୍ସେସ୍ ଥିଲା ପରେ ବି ସେମାନେ କିଛି କରନ୍ତି। କ'ଣ ତାର କାରଣ କ'ଣ? ଆଜି ମୁଁ ଆପଣଙ୍କୁ ଏମିତି ଟେକ୍ନିକ୍ ଦେବି ଯାହାଦ୍ୱାରା ଆପଣ ଶୁଣି ସାରିଲା ପରେ ଯେତେ ବି ଅସଫଳ ଥାଆନ୍ତୁ, ସଫଳତାର ଶୀର୍ଷ ପର୍ଯ୍ୟନ୍ତ ଯାଇପାରିବେ। ସେ ଅଫିସରେ ହେଉ, ପାରିବାରିକ ସମସ୍ୟା ହେଉ, ଷ୍ଟୁଡେଣ୍ଟସ୍ ଯଦି ଥିବେ ତାଙ୍କ ପଢ଼ାପଢ଼ିରେ ହେଉ, ସେମାନଙ୍କ ପାଇଁ ତ ପୁରା ବରଦାନ ଆଜିର ସେସନ୍, ଆଜିର ଭିଡ଼ିଓ। ଆମେ ସବୁବେଳେ କମ୍ପ୍ଲେନ୍ କରନ୍ତି, ଅଫିସରେ ମୋର ଏ ପ୍ରୋବ୍ଲେମ୍ ଅଛି, ଫ୍ୟାମିଲିରେ ଏ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଆଗକୁ ବଢ଼ିପାରିଲିନି, ଅଫିସରେ ଏମିତି ଏମିତି ଅସୁବିଧା ଅଛି, ସେଥିପାଇଁ ମୋର ପ୍ରମୋସନ୍ ହେଉନି, ମୋ ପାଖରେ ଏ ସୋର୍ସ ନାହିଁ, ମୁଁ ଏତେ ପାଠ ପଢ଼ି ନାହିଁ, ସେଥିପାଇଁ ମୁଁ ବିଜନେସ୍ ଭଲ ଭାବରେ କରିପାରୁନି। ଷ୍ଟୁଡେଣ୍ଟଙ୍କର ସବୁବେଳେ କମ୍ପ୍ଲେନ୍ ରହେ ଯେ ମୋ ବାପା ମା ଏତେ ପାଠପଢ଼ା ନୁହନ୍ତି, ଏଜୁକେଟେଡ଼ ନୁହନ୍ତି, ମୋ ପାଖରେ ଏତେ ସୋର୍ସେସ୍ ନାହିଁ, ମୋ ପାଖରେ ବୁକ୍ସ ନାହିଁ। କିନ୍ତୁ ଆ ସତ୍ତ୍ୱେ ଗୋଟିଏ ମାତ୍ର ଯଦି ଆପଣ ବିଚାର ରଖିପାରିବେ, ଗୋଟିଏ ଯଦି ଶବ୍ଦ ୟୁଜ୍ କରିବେ ଆପଣ ଜୀବନରେ, ଆପଣଙ୍କ ଜୀବନରେ 100 ଗୁଣ ପରିବର୍ତ୍ତନ ଆସିବ। ସିଏ ହେଉଛି ଏତେ ସବୁ ପ୍ରୋବ୍ଲେମ୍ ସତ୍ତ୍ୱେ, ବାବଜୁଦ, ଇନସ୍ପାଇଟ୍ ଅଫ୍, ଏ ତିନିଟା ଯାକ ଶବ୍ଦ ଆପଣ ଲଗେଇକି ଆପଣ ଜୀବନରେ ଦେଖନ୍ତୁ, ଯେକୌଣସି ଗୋଟେ ଶବ୍ଦ, ଏ ପ୍ରୋବ୍ଲେମ୍ ପରେ ବି ମୁଁ କ'ଣ କରିପାରିବି? ଏ ପ୍ରୋବ୍ଲେମ୍ ସବୁବେଳେ ଜୀବନରେ ରହିବ। ଜୀବନରେ ସମସ୍ତଙ୍କର ପାରିବାରିକ ସମସ୍ୟା ରହିଛି, ଜୀବନରେ ସମସ୍ତଙ୍କର ଅଫିସରେ ସମସ୍ୟା ରହିଛି, ଜୀବନରେ ସମସ୍ତଙ୍କର ବ୍ୟକ୍ତିଗତ ସମସ୍ୟା ରହିଛି। ଆ ପରେ ବି ମୁଁ କ'ଣ କରିପାରିବି? ଏସବୁ ପ୍ରୋବ୍ଲେମ୍ ସତ୍ତ୍ୱେ ମୁଁ କ'ଣ କରିପାରିବି? ଯଦି ଥରେ ଏ ବିଚାର ଆପଣଙ୍କ ମୁଣ୍ଡକୁ ଆସିଲା, ଯଦି ଥରେ ଏ ବିଚାରକୁ ଆପଣ ଜୀବନରେ କାମରେ ଲଗେଇଲେ, ଆପଣ ଜୀବନରେ ମିରାକଲ୍ସ ହେବ, ଅସମ୍ଭବ ସମ୍ଭବ ହେବ। ଆପଣ ବିଚାର କରନ୍ତୁ, ଯଦି ଏ ବିଚାର ନ ରଖିଥାନ୍ତେ, କ'ଣ ଜଣେ ଚା ବାଲା ଭାରତବର୍ଷର ପ୍ରାଇମ୍ ମିନିଷ୍ଟର ହେଇପାରିଥାନ୍ତେ? ତାଙ୍କ ପାଖରେ କ'ଣ ଥିଲା? ଜଣେ ବହୁତ ଗରିବ ପିଲା ଇଣ୍ଡିଆର ପ୍ରେସିଡେଣ୍ଟ ବନିଥାନ୍ତେ ଅବଦୁଲ କଲାମ ସାର୍? ଜଣେ ଫକୀର ଯାହା ପାଖରେ କଉଡ଼ି ନଥିଲା, କାଣି କଉଡ଼ି ନଥିଲା, ରାମଦେବ, ସେ ଆଜି 20,000 କୋଟି ଟଙ୍କାର ମାଲିକ ହେଇଥାନ୍ତେ? ଯଦି ଏଇ ଭାବନା ରଖିଥାନ୍ତେ ଯେ ମୋ ପାଖରେ ପ୍ରୋବ୍ଲେମ୍ ଅଛି, ମୋ ପାଖରେ ବହୁତ ଅସୁବିଧା ଅଛି, ସୁଭାଷ ଚନ୍ଦ୍ର ଯେ +2 କମ୍ପ୍ଲିଟ୍ କରିନାହାନ୍ତି, ଡ୍ରପ୍ ଆଉଟ୍ ହେଇକି ଆସିଲେ, ସେ ଡକ୍ଟରେଟ୍ କରି ଆଜି ବିରାଟ ସାମ୍ରାଜ୍ୟ ଜି କମ୍ପାନୀର ମାଲିକ, ଏସ୍ଏଲ୍ ଗ୍ରୁପର ମାଲିକ ହେଇପାରିଥାନ୍ତେ? ସେ ଯଦି ପ୍ରୋବ୍ଲେମକୁ ଦେଖିଥାନ୍ତେ, ସେ ବି ନର୍ମାଲ ମଣିଷ ଭଳିଆ ତାଙ୍କ ଜୀବନ ବି ଯାଇଥାନ୍ତା। ସେ ଏଇ ଜିନିଷ ଆପ୍ଲାଏ କରିଛନ୍ତି, ଏତେ ପ୍ରୋବ୍ଲେମ୍ ସତ୍ତ୍ୱେ ମୁଁ କ'ଣ କରିପାରିବି, ଏତେ ପ୍ରୋବ୍ଲେମ୍ ସତ୍ତ୍ୱେ ମୁଁ ଜୀବନରେ ବହୁତ କିଛି କରିବି। ଏ ବିଚାର ରଖିବା ମାତ୍ରେ ତାଙ୍କ ବ୍ରେନ୍ରେ 100 ରାସ୍ତା ଖୋଲେ। ଆପଣ ବି କରିକି ଦେଖନ୍ତୁ, ଏ ପ୍ରୋବ୍ଲେମ୍ ପରେ ମୁଁ କ'ଣ କରିପାରିବି, ଏ ପ୍ରୋବ୍ଲେମ୍ ସତ୍ତ୍ୱେ ମୁଁ କ'ଣ କରିପାରିବି କହିବା ଦ୍ୱାରା ଆପଣ ବ୍ରେନ୍ରେ 1000 ରାସ୍ତା ଖୋଲିବ। କାରଣ ଆମେ କମ୍ପ୍ଲେନ୍ କରି କରି ବ୍ରେନ୍କୁ ଆମେ କ'ଣ କନଷ୍ଟ୍ରିକ୍ଟ କରିଦେଇଛେ, ହାର୍ଡ କରିଦେଇଛେ, ସ୍କୁଇଜ୍ କରିଦେଇଛେ। ଯେଉଁ ରାସ୍ତା ଖୋଲିବା କଥା ସେ ରାସ୍ତା ଆପେ ଆପେ ବନ୍ଦ ହେଇଯାଇଛି, ଗୋଟେ ହାବିଟ୍ ପଡ଼ିଯାଇଛି। ସେ ହାବିଟ୍କୁ ଭାଙ୍ଗି ଆମେ ଯଦି ଏ ଲାଇନ୍ସ ଆମେ କହିବା, ଏ ଶବ୍ଦ ଆମେ ମନ ଭିତରେ ଦୋହରାଇବା, ଏତେ ପ୍ରୋବ୍ଲେମ୍ ପରେ ବି ମୁଁ ଆଗକୁ ବଢ଼ିବି, ଦେଖନ୍ତୁ ଆପଣଙ୍କୁ 10ଟା ରାସ୍ତା ନିଶ୍ଚିତ ମିଳିବ। ଆପଣ କରିକି ଦେଖନ୍ତୁ, କିଛି ଦିନ କରିସାରିଲା ପରେ ମୋତେ କମେଣ୍ଟସ୍ ଲେଖିବେ, ଆପଣଙ୍କ ଜୀବନରେ ବି ପରିବର୍ତ୍ତନ ଆସିବ। କମ୍ପ୍ଲେନ୍ କରିବା ପାଟର୍ନକୁ, ହ୍ୟାବିଟ୍ସକୁ ବନ୍ଦ କରି ନୂଆ ହ୍ୟାବିଟ୍ସ ସବୁବେଳେ ଇଏ କରନ୍ତୁ ଯେ ଏତେ ସବୁ ପ୍ରୋବ୍ଲେମ୍ ପରେ ଯଦି ବହୁତ କିଛି ଲୋକ ବହୁତ କିଛି କରିପାରୁଛନ୍ତି, ତାହେଲେ ମୁଁ ବି ନିଶ୍ଚିତ କରିପାରିବି। ମୁଁ ପ୍ରଥମ ମଣିଷ ନୁହଁ ଯେ ପ୍ରୋବ୍ଲେମ୍ ମାଧ୍ୟମରେ କି ପ୍ରୋବ୍ଲେମ୍ ଦ୍ୱାରା କଷ୍ଟ ପାଉଛି କି ପ୍ରୋବ୍ଲେମ୍ ଭିତରେ ପାସ୍ କରୁଛି।
ମୋ ଭିଡ଼ିଓରେ ଆପଣ ସବୁବେଳେ ଦେଖିବେ, ମୁଁ କୌଣସି ବେଶୀ ଆର୍ଟିଫିସିଆଲିଟି ରଖେନି, ପିଓର ଜିନିଷ ଯାହା ଆପଣ ପାଖରେ ପାସ୍ କରେ। ତେଣୁ ଏ ଜିନିଷକୁ ଆପଣ ନିଶ୍ଚିତ କାମରେ ଲଗାନ୍ତୁ। ମୋ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ବହୁତ ଜିନିଷ ଡିସ୍କସ୍ କରିବା, ଯେଉଁଟା ଆପଣଙ୍କ ଜୀବନରେ 100% ଚେଞ୍ଜ ଆଣିବ। ଆଜି ପାଇଁ ଏତିକି, ଧନ୍ୟବାଦ।